ଧନୁଆରେ ବନ୍ୟା ଆସି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ଅନେକ ଗାଁ ଜଳବନ୍ଦୀ ରହିଛି। ଜଳବନ୍ଦୀ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 6 ଦିନ ପରେ ବନ୍ୟା ଜଳ 1 ଫୁଟ କମିଛି, ମାତ୍ର ଗାଁ ଦାଣ୍ଡରେ ଅଣ୍ଟେ ଉଚ୍ଚର ବନ୍ୟା ଜଳ ଏବେ ବି ପ୍ରବାହିତ ହେଉଛି। କମୁନି ଲୋକଙ୍କ ଦୁର୍ଦ୍ଦଶା। ଘର ଭିତରେ ବିଷାକ୍ତ ସରୀସୃପଙ୍କ ଭୟ ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଇନ୍ଦୋଲ କୁସିଆରୀ ଗ୍ରାମରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ। ଧନୁଆରେ ବନ୍ୟା ଆସିଛି ଏବଂ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ଅନେକ ଗାଁ ଏଥିପାଇଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଜଳବନ୍ଦୀ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 6 ଦିନ ପରେ ବନ୍ୟା ଜଳ ମାତ୍ର 1 ଫୁଟ କମିଛି, କିନ୍ତୁ ଏବେ ବି ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଘର ଭିତରେ ବିଷାକ୍ତ ସରୀସୃପ ପଶିବାର ମଧ୍ୟ ଭୟ ରହିଛି। ଏବଂ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଇନ୍ଦୋଲକୁସିଆରୀ ଯେଉଁ ଗାଁ ରହିଛି, ଇଏ ହେଉଛି ସେଇ ଗାଁର ଚିତ୍ର। ଏବଂ ଏ ସ୍ଥିତି ଏବେ ବି ଲାଗି ରହିଛି। ମୋଟେ 1 ଫୁଟ ଉଚ୍ଚର ପାଣି କମିଛି, କିନ୍ତୁ ଏବେ ବି ଯାହା ଚିତ୍ର ମଧ୍ୟ ବୟାନ କରୁଛି, ଯାହା ଦୃଶ୍ୟ ମଧ୍ୟ ରହିଛି, ଲୋକଙ୍କ ଘର ଆଗରେ ଏବେ ମଧ୍ୟ ଅଣ୍ଟାଏ ଉଚ୍ଚର ପାଣି ରହିଛି ଏବଂ ତାରି ଭିତରେ ଯାଆସ କରୁଛନ୍ତି ଲୋକେ। ଏବଂ ୟା ଭିତରେ ସରୀସୃପଙ୍କ ଭୟ ରହିଛି ଏବଂ ପିଇବା ପାଣିର ସମସ୍ୟା ରହିଛି। ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ଗାଁବାସୀ, ଗ୍ରାମବାସୀମାନେ ରହିଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥିତିରେ ସେମିତି ବିଶେଷ କିଛି ସୁଧାର ଆସିନାହିଁ। ଧନୁଆରେ ବନ୍ୟା ଆସିବାରୁ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗାଁର ଯେଉଁ ଗାଁ ରହିଛି ଜଳବନ୍ଦୀ ଅବସ୍ଥାରେ ରହିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।
ଧନୁଆ ନଦୀରେ ବନ୍ୟା ଜଳ ଆସି ଏ ହେଉଛି ଇନ୍ଦୋଳ କୁଶିଆରୀ ଗ୍ରାମ। ଏଠି ଦେଖିବେ କେଉଁଭଳି ଭାବରେ ପାଣି ସମଗ୍ର ଗ୍ରାମରେ ରହିଛି। ବନ୍ୟା ଜଳ ଦେଖିବେ କେଉଁଭଳି ଭାବରେ ଗହୀର ସହିତ ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ାଇକିରି ରଖିଛି। ଗାଁରେ ପାଣି ଏମିତି ରହିଛି, ବନ୍ୟା ଜଳ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏଠି ଠିଆ ହେଇଛୁ, ଯେଉଁଠି ଠିଆ ହେଇଛୁ ଏଇଟା ହେଉଛି ଗ୍ରାମର ରାସ୍ତା, ପକ୍କା ରାସ୍ତା ଗୋଟେ। ସେଠି ଏବେ ଅଛି ଆଣ୍ଠୁଏ ଉଚ୍ଚର ପାଣି ଅଛି। ଆମ ସହିତ ଜଣେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ପଚାରିବା କ'ଣ କେମିତି ରହୁଛନ୍ତି, କ'ଣ କହିବେ?
କ'ଣ ଆଜ୍ଞା କହିବୁ, ସବୁବେଳେ ତ ଆମେ ଏମିତି ଯେଉଁ ପ୍ରତ୍ୟେକ ବର୍ଷ ବନ୍ୟା ହେଉଛି, ପ୍ରତ୍ୟେକ ବର୍ଷ ଏମିତି ଆମେ ପାଣି ଘେରରେ ବୁଡ଼ିକି ରହୁଛୁ। ତ ଗଭର୍ଣ୍ଣମେଣ୍ଟର ଯଦି କିଛି ଆମ ପ୍ରତି ସହାୟତା ହୁଅନ୍ତା ତ ଆମେ କିଛି ଉପକୃତ ହୁଅନ୍ତୁ।
ଏବେ କ'ଣ ଯିବା ଆସିବା କରିପାରୁଛନ୍ତି ନା ନାଇଁ, କ'ଣ ଅସୁବିଧା ହେଉଛି?
ଯିବା ଆସିବା କରୁଛୁ ଆଜ୍ଞା ସେମିତି ଏମିତି ପାଣିରେ, ଆଉ କ'ଣ କରିବା।
ବୋଟ୍ର ବ୍ୟବସ୍ଥା କ'ଣ ହେଇଥିଲା?
ବୋଟ୍ର ବ୍ୟବସ୍ଥା ବ୍ଲକରୁ ଆମର ଆସିଥିଲା ଗୋଟେ ବୋଟ୍।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ।
ନାଇଁ ଆଜ୍ଞା, ଆମର ଯେଉଁ ଭାର୍ଗବୀ ନଦୀ ଅଛି, ସେଠୁ ପାଣି କାଜରୁ, ଅଚ୍ୟୁତପୁର କାଜ ଯେଉଁ ଅଛି, କାଜରୁ ଗଡ଼ିଲା ମାନେ ଆମର ଫାଷ୍ଟ କୁରୁଞ୍ଜିପୁର ପଞ୍ଚାୟତ ଇନ୍ଦୋଳକୁଶି ଗ୍ରାମ ପ୍ଲସ୍ ପମ୍ପାଲ ପଞ୍ଚାୟତ ଯେଉଁ ଟିଙ୍କିପଡ଼ା ଗ୍ରାମ ଅଛି, ଏଇଟା ଆଗ ଜଳବନ୍ଦୀ ହୁଏ। ଜଳବନ୍ଦୀ ହେବା ପରେ ଲୋକ ବହୁତ ହଇରାଣର ସମ୍ମୁଖୀନ ହୁଅନ୍ତି। ଆଉ ଯେହେତୁ ବୋଟ ବି ଆସିଲା ଆଜ୍ଞା 3 ଦିନ 4 ଦିନ ପରେ ବୋଟ ଆସିଲା। ରିଲିଫ ଫିଲିଫ ଗୋଟେ ବୋଟ ଦେଇଛନ୍ତି ଦୁଇଟା ପଞ୍ଚାୟତରେ ଦୁଇଟା ୱାର୍ଡ଼କୁ। ଆମର କୁରୁଞ୍ଜିପୁର ପଞ୍ଚାୟତର 2 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼କୁ ଏପର୍ଯ୍ୟନ୍ତ ବି ବୋଟ ଆମର ସାଙ୍କସନ୍ ହେଇନଥିଲା। ପମ୍ପାଲା ପଞ୍ଚାୟତରେ ବୋଟ ଦେଇଥିଲେ ଗୋଟେ ବୋଟ, ଗୋଟେ ବୋଟ ଦେଇଥିବାରୁ ବହୁତ ଲୋକ ହଇରାଣ ହେଇଛନ୍ତି। ଏମିତିକି ଖାଲି ରିଲିଫ ଜିନିଷ ଯାହା ହେଉଛି, ଲୋକ ମେଡ଼ିସିନ ଫେଡ଼ିସିନ ପାଇଁ ଗଲାବେଳକୁ ତଡ଼ା ଧରିକି ଆଣ୍ଠେଇ ଅଣ୍ଟାଏ ପାଣିରେ ଲୋକ ଏମିତି ଯିବା ଆସିବା କରୁଛନ୍ତି।
ଯେତେବେଳେ ବନ୍ୟା ଜଳ ସବୁଆଡ଼େ ମାଡ଼ି ଚାଲେ, ସରୀସୃପମାନଙ୍କର ବି ଭୟ ରହିବ। ଏଠି ଗୃହକର୍ତ୍ତା ଅଛନ୍ତି, ତାଙ୍କୁ ଟିକେ ପଚାରିବା କ'ଣ କେମିତି ରହିଛନ୍ତି। ପାଣି ଘର ଭିତରେ ପଶିଥିଲା, ଏବେ ଗୋଟେ ଫୁଟ କମିଛି, କ'ଣ ଏବେ କ'ଣ ଅବସ୍ଥା, କ'ଣ କେମିତି ରହୁଛି ଆପଣଙ୍କର?
ହଁ, ଘର ଭିତରେ ପଶିକି ବହୁତ। ହଁ, ଗୋଟେ ଫୁଟ କମିଛି। ଆଉ ଅବସ୍ଥା ସେମିତି ସେଇଭଳିଆ ରହିଛି, ଆଉ କିଛି ପରିବର୍ତ୍ତନ ହେଇନି। ତାପରେ ପାଣି କମିଲା ପରେ ଯାହା କରାଯିବ। ଆଉ ଏଇ 6-7 ଦିନ ହେଇଗଲାଣି ଆଜିକି, ଆଉ 7 ଦିନ ହେଲାଣି।
କେତେ ଦିନ ପାଣି ରହିଥିଲା ଏମିତି ଆପଣଙ୍କ? 7 ଦିନ ହେଲେ ପାଣି ଖସିନି, ଏବେ ଖସୁଛି ପାଣି, ଖସୁଛି ପାଣି କିଛି ମାତ୍ରାରେ ଖସୁଛି, ତଳକୁ ଖସୁଛି।
ହଁ, 7 ଦିନ। ହଁ, ଏବେ ଆସ୍ତେ ଆସ୍ତେ ପାଣି ଖସୁଛି ଆଉ।
ପାଣି ଭିତରେ ବି ଠିଆ ହେଇକି ରହିଥିଲେ 3 ଦିନ 4 ଦିନ ପାଖାପାଖି ପାଣି ଭିତରେ ଠିଆ ହେଇକି ରହିଥିଲେ। ଏବେ ଟିକେ ପାଣି ଗୋଟେ ଫୁଟ ଯେହେତୁ ଖସିଛି, କିଛି ଉଚ୍ଚ ସ୍ଥାନକୁ ନେଇକି ସେମାନେ ରଖିଛନ୍ତି। ଆପଣଙ୍କର ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି, କେତେ ପାଣି ଥିଲା, ଏବେ କମିଛି?
ସବୁ ରୋଷେଇ ହେଉଥିଲା ସବୁ ଉଠା ଚୁଲିରେ, ଆଉ ରୋଷେଇ ଘରେ ପୁରା ପାଣି।
ଛାତ ଉପରେ ରୋଷେଇ କରୁଥିଲେ
ଆମେ ଗୋରୁ ବି ଚାରି ପନ୍ଥ ପାଣିରେ ଏବେ ବି ଠିଆ ହେଇଛନ୍ତି ଯେମିତି। ଆଉ ତାପରେ ଖାଦ୍ୟବସ୍ତ୍ର କାଲିଠୁ
ଏବେ ରୋଷେଇ କୋଉଠି କରୁଛନ୍ତି ଏବେ?
ରୋଷେଇ ନା ସେପଟେ ଉଠା ଚୁଲିରେ କରୁଛୁ, ଆଉ ଗୋଟେ ହଁ, ତାପରେ ଗ୍ୟାସ୍ କରୁଛୁ ଆଉ।
ଉଠା ଆଗରୁ ଛାତ ଉପରେ କରୁଥିଲେ
ଆଜ୍ଞା ଦେଖନ୍ତୁ, 2 ଦିନ ଯେତେବେଳେ ପାଣି ମାରିଲା, ତୃତୀୟ ଦିନ ବେଳକୁ ଗୋଟେ ଏଇଠି ଦୁଇଟା ନାଗସାପ ବାହାରିଲେ।
ନାଇଁ କ'ଣ?
ଗୋଟେ ଘର ଭିତରେ ପଶିକି ଯିବା ଭିତରେ ବାଡ଼େଇଲୁ, ଆଉ ଗୋଟାଏ ଏପଟେ ଖସିକି ଚାଲିଗଲା। ଆମେ ପରିବାର ସେ ଆଉ ରାତି ସାରା ଶୁଆ ନାହିଁ, ସମସ୍ତେ ଅନିଦ୍ରା ହେଇକି ବସିଛନ୍ତି ଯେ କାଳେ ସାପ ଜନ୍ତୁ ଆସିବେ, ପିଲା ଛୁଆ ଘର ଅସୁବିଧାରେ ହଇରାଣ ହେବେ, କାହାକୁ ମାରିଦେବ କ'ଣ କରିବ, ସେଥିପାଇଁ ରାତି ସାରା କେହି ଲୋକ ଶୁଅନ୍ତି ନାହିଁ।
ଏଇ ଯେଉଁ ଘରେ ଦେଖିବେ ଛୋଟ ଛୋଟ ପିଲାମାନେ ବହୁତ ରହିଛନ୍ତି, ଛୋଟ ପିଲା ସେମାନେ। ଏ ଘରେ ପାଣି ସେ ଘର ଭିତରେ ପଶିଥିଲା, ପାଖାପାଖି ଗୋଟେ ଫୁଟର ପାଣି ବି ରହିଯାଇଥିଲା। ଏ ଗ୍ରାମରେ ପାଣି ଖସିବା ପାଇଁ ପାଖାପାଖି ଆହୁରି ଗୋଟେ ସପ୍ତାହ ଲାଗିବ ବୋଲି ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି। ବାଲିପାଟଣା ଇନ୍ଦୋଳକୁଶିଆରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।